ସାଧାରଣ ନିର୍ବାଚନ ଆଗରୁ ନିର୍ବାଚନ ପାଇଁ ଗଡ଼ିଲା ମୁଣ୍ଡ। ରାଜନୈତିକ ପତିଆରାକୁ କେନ୍ଦ୍ର କରି ଆନନ୍ଦପୁରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ନିର୍ମମ ହତ୍ୟା କରାଯାଇଛି, ଯାହା ସୂଚନା ଦେଉଛି ଏଥର ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଯିବା ସନ୍ଦେହ। ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ଡିଜି, ଗୃହ ବିଭାଗ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ବୈଠକ କରିଛନ୍ତି। ପଞ୍ଚାୟତ ନିର୍ବାଚନ ବେଳେ ଘଟିଥିବା ହିଂସାକାଣ୍ଡକୁ ଯଦି ଦେଖିବା ଆଉ ଏବେ ଆନନ୍ଦପୁର ଘଟଣା ଦେଖିବା, ତେବେ ଏହି ନିର୍ବାଚନରେ ହିଂସାକାଣ୍ଡ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ତଥା ଅସତ୍ ଉପାୟରେ ନିର୍ବାଚନ ଜିତିବା ପାଇଁ ଅପରାଧୀ ଗୋଷ୍ଠୀ ବିଶୃଙ୍ଖଳା ଘଟାଇ ପାରନ୍ତି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ହୋଇପାରିବ କି? ପୋଲିସ ଏନେଇ ନିଜକୁ ସେତିକି ସତର୍କ ରଖିପାରିବ କି? କର୍ମୀମାନଙ୍କୁ ଆୟତ୍ତରେ ରଖିବା ଦଳଗୁଡ଼ିକର ଦାୟିତ୍ୱ। ଦଳର ନେତୃତ୍ୱ ଏହାକୁ ଉଚିତ ଭାବେ ନିର୍ବାହ କରିବେ କି? ଯଦି କୌଣସି ହିଂସାକାଣ୍ଡ ଘଟେ, ସେଥିପାଇଁ କର୍ମୀଙ୍କ ସହ ଦଳ ମଧ୍ୟ ନିଜକୁ ଉତ୍ତରଦାୟୀ ରଖିବେ କି? ସେପଟେ ପୋଲିସ ନିରପେକ୍ଷ ଭାବେ ମାମଲାର ତଦନ୍ତ କରିବ କି? କେମିତି ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ସରିବ ନିର୍ବାଚନ, ତାହା ଏବେ ରାଜନୈତିକ ଦଳ ଏବଂ ପ୍ରଶାସନ କଳର ଦାୟିତ୍ୱ। ବିଭିନ୍ନ ଦଳ, ପୋଲିସ ଓ ନିର୍ବାଚନ ଅଧିକାରୀଙ୍କୁ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ।
ନିର୍ବାଚନୀ ଋତୁ, ହିଂସାକାଣ୍ଡ ହେବାର ସମ୍ଭାବନା ଅଧିକ, ଏ ପ୍ରକାର ସନ୍ଦେହ ଆସୁଛି। ନମସ୍କାର, ମୁଁ ଦେବୀ ପ୍ରସାଦ। 2017 ମସିହା ଫେବୃଆରୀ ମାସ 23 ତାରିଖ ବିଧାନସଭାରେ ଉଠିଥିଲା ନିର୍ବାଚନୀ ହିଂସା ସମ୍ବନ୍ଧୀୟ ପ୍ରଶ୍ନ। ବିରୋଧୀ କହିଲେ ଓଡ଼ିଶାରେ ବିହାର ଓ ଉତ୍ତରପ୍ରଦେଶ ଭଳି ସ୍ଥିତି ଉପୁଜିଛି, ପୋଲିସ ନୀରବଦ୍ରଷ୍ଟା ସାଜିଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଆଉ ଭଦ୍ରଲୋକମାନେ ରାଜନୀତିକୁ ଆସିବେ ନାହିଁ ବୋଲି ବିରୋଧୀ କ୍ଷୋଭ ପ୍ରକାଶ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଭୟ ବିଜେପି ଓ ବିଜେଡି ଉପରେ ଲଗାଇଥିଲେ ସଙ୍ଗୀନ ଆରୋପ। ତାଙ୍କ ବିଧାନସଭା କ୍ଷେତ୍ରରେ ଜଣେ ପୁଲିଂ ଏଜେଣ୍ଟକୁ ହତ୍ୟା କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଗଡ଼ିଛି, କେନ୍ଦ୍ରାପଡ଼ାରେ ନିର୍ବାଚନୀ ହିଂସା ସୀମା ପାର କରିଛି ବୋଲି କହିଥିଲେ ନରସିଂହ। ଏସବୁ କିଛି ପଞ୍ଚାୟତ ନିର୍ବାଚନ ବେଳର ଘଟଣା। ଚିନ୍ତାର କଥା ହେଲା ଯେ କ୍ୟାମ୍ପସ୍ ଇଲେକ୍ସନକୁ ବି ଧସେଇ ହୋଇ ପଶି ଆସିଛି ରାଜନୈତିକ ହିଂସା। ଲକ୍ଷ୍ମୀପଦ ହତ୍ୟାକାଣ୍ଡ ତାର ଏକ ଉଦାହରଣ ବୋଲି କୁହାଯାଇପାରେ। ବିଜେପୁର ଉପନିର୍ବାଚନରେ ବି ଘମାଘୋଟ ହିଂସା ହୋଇଥିବାର କଥା ସାମ୍ନାକୁ ଆସିଲା। ଆଉ ଗତକାଲି କେଉଁଝର ଜିଲ୍ଲାରେ ଘଟିଥିବା ରାଜନୈତିକ ହିଂସା ଆମ ସିଷ୍ଟମ ଆଡ଼କୁ ଆଙ୍ଗୁଠି ଉଠାଉଛି ଆଉ ସମାଜକୁ କେଉଁ ପ୍ରକାରର ସନ୍ଦେଶ ଦେଉଛି। ତାହେଲେ କ'ଣ ଏଇଆ କହିପାରିବା ଯେ ରାଜନୀତି ଏବଂ ହିଂସା ଇଏ ଦୁଇଟି ତତ୍ତ୍ୱ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ? ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଓଡ଼ିଶା ବିଧାନସଭାରେ ଥିବା 35% ବିଧାୟକ ବିଭିନ୍ନ ଅପରାଧିକ ମାମଲାରେ ଯୋଡ଼ି ହୋଇଛନ୍ତି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ନାମକ ସଂସ୍ଥା କହୁଛି ଓଡ଼ିଶାର 3 ଜଣ ସାଂସଦଙ୍କ ନାଁରେ ମଧ୍ୟ ରହିଛି ଅଦାଲତରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା। ଆମର ପ୍ରଶ୍ନ, ଅପରାଧ ମନକୁ ମନ ଆଗକୁ ବଢ଼େ ନା ତାକୁ ଖୋରାକ ଯୋଗାନ୍ତି କିଛି ସଂଗଠନ କିମ୍ବା କିଛି ବ୍ୟକ୍ତି ବିଶେଷ? ଯଦି ସେଭଳି ବ୍ୟକ୍ତିମାନେ ରାଜନୀତିରେ ଆଡ୍ଡା ଜମାଇ ବସିଛନ୍ତି, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ଟିକିଏ ପଛକୁ ଯିବା। ଦେଶ ସ୍ୱାଧୀନ ହେବା ପରଠାରୁ ବେଶ କେଇ ବର୍ଷ ଯାଏ ସେଭଳି ବ୍ୟକ୍ତିମାନେ ରାଜନୀତିରେ ଥିଲେ ଯେଉଁମାନେ ଥିଲେ ଶିକ୍ଷିତ, ସରଳ ଏବଂ ଭଦ୍ର। ସେମାନଙ୍କ ଭିତରେ ରହିଥିଲା ପ୍ରବଳ ସମ୍ବେଦନଶୀଳତା, ସାଧୁତା ଥିଲା ସେମାନଙ୍କର ଆଭୂଷଣ। କିନ୍ତୁ ଗତ କେଇ ଦଶନ୍ଧି ଭିତରେ ଏଭଳି କିଛି ତତ୍ତ୍ୱମାନେ ରାଜନୀତିରେ ଧସେଇ ପଶିଛନ୍ତି ଯେଉଁମାନେ ଅର୍ଥବଳ, ବାହୁବଳ ଏବଂ ଅପରାଧିକ ପୃଷ୍ଠଭୂମିରେ ନିଜର ପକଡ଼କୁ ମଜବୁତ କରିପାରିଛନ୍ତି। ସେଭଳି ନେତାଙ୍କର ତାଲିକା ତ ବେଶ ଲମ୍ବା। ତାହେଲେ କ'ଣ ରାଜନୀତି ହିଂସାମୁକ୍ତ ହୋଇପାରିବ ନାହିଁ? ଏସବୁ ପ୍ରସଙ୍ଗକୁ ନେଇ ଆଜିର ଚର୍ଚ୍ଚା ଏବଂ କଥା ଆଗକୁ ନେବା ଆଗରୁ ବିଷୟ ରଖିବା ଯେ ରାଜନୈତିକ ହିଂସା ହେଉଛି ଆଜିର ପ୍ରସଙ୍ଗ। କଥା ଆଗକୁ ବଢ଼ାଇବା। ଆମ ସହିତ ପୁରା ଏ ପ୍ରସଙ୍ଗକୁ ଆଜି ସମୀକ୍ଷା କରିବେ ବରିଷ୍ଠ ସାମ୍ବାଦିକ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। କଂଗ୍ରେସର କଥା ରଖିବେ ରାଜୀବ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଆପଣଙ୍କୁ ବି ସ୍ୱାଗତ। ଭାଜପାର କଥା ରଖିବେ ବିରଞ୍ଚି ନାରାୟଣ ତ୍ରିପାଠୀ। ଆଜି ଆପଣଙ୍କ ପାଇଁ ଟିକେ ଅଧିକ ପ୍ରଶ୍ନ ରହିପାରେ ଶ୍ରୀଯୁକ୍ତ ତ୍ରିପାଠୀ। ଏବଂ ଶାସକ ଦଳ ବିଜେଡ଼ିର କଥା ରଖିବେ ମ୍ୟାଡ଼ାମ୍ ସୁଲତା ଦେଓ, ଆପଣଙ୍କୁ ବି ସ୍ୱାଗତ। ମ୍ୟାଡ଼ାମ୍ ଦେଓ, ବିଜେଡ଼ି ବର୍ତ୍ତମାନ ସରକାରରେ। ଆମ ବିଧି ବ୍ୟବସ୍ଥା କହୁଛି ଜନତାଙ୍କର ଧନ ଆଉ ଜୀବନ ଇଏ ସୁରକ୍ଷା ଦାୟିତ୍ୱ ହେଉଛି ସରକାରଙ୍କର। ତାହେଲେ ଏଭଳି ସ୍ଥିତି କାହିଁକି? ଏତେ ବଡ଼ ବଡ଼ ସଙ୍ଗୀନ ପ୍ରଶ୍ନ କାହିଁକି ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ଆପଣ ଯଦି କହିବେ ଯେଉଁ ସଙ୍ଗୀନ ପ୍ରଶ୍ନ ମାନେ ଯଦି ନିର୍ବାଚନ ହିଂସା କଥା କହିବେ, ତ ଆପଣ ନିଜେ ଟିକେ ପୂର୍ବରୁ ନିଜେ ସମୀକ୍ଷା କରୁଥିଲେ, ଯେତେବେଳେ ଆପଣ କହିଲେ ଏଠି ବିହାର, ଯେତେବେଳେ ଆସେମ୍ବଲିରେ କୋଶ୍ଚିନ୍ ହେଲା କି ଏଠି ବିହାର ଏବଂ ଉତ୍ତରପ୍ରଦେଶ ଭଳି ସ୍ଥିତି ହେବାକୁ ହେଲାଣି, ଏଠି ସାଧାରଣ ଲୋକ ରାଜନୀତି କରିବେ।
ବିଧାନସଭାରେ ଏ କଥା ଉଠିଛି ଆଜ୍ଞା।
ହଁ, ମୁଁ କହୁଛି, ସେଇ କଥା କହିଲି ଯେ ଆପଣ କହିଲେ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେଇଥିଲା, ବିରୋଧୀ ଦଳ ଉଠେଇଥିଲା ଯେ ଏଇ ସ୍ଥିତି ହେଲାଣି ଆଜ୍ଞା, ଆମେ ଏଠି ରାଜନୀତିରେ କେହି କରିପାରିବୁନୁ ରାଜନୀତି।
ହୁଁ
ମୁଁ ଖାଲି ଗୋଟେ କଥା, ଆପଣ ଠିକ୍ କଥା କହିଲେ, ଯେତେବେଳେ ଆପଣ 2017ରେ ଜିନିଷ ହେଲା ବୋଲି କହିଲେ, ଆଚ୍ଛା, 2017ରେ କାହିଁକି ଏକ ଆଗରୁ ହେଉନଥିଲା?
ହୁଁ
2000ରୁ 2017 ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳର ସରକାର ଥିଲା।
ଆଚ୍ଛା
ଯଦି ସେତେବେଳେ ହିଂସା ହେଉନଥିଲା, 2017ରେ ହିଂସା ହେବାର କ'ଣ କାରଣ?
ଆଚ୍ଛା।
ଏଇଟା ସାଧାରଣ ଲୋକ ଟିକେ ଚିନ୍ତା କରନ୍ତୁ।
ବିଜେଡି ସମ୍ପୃକ୍ତ ନୁହେଁ,
2017, ଶୁଣନ୍ତୁ, ମୁଁ କାହାର, ମୁଁ ଏଠି ଗୋଟେ କଥା କହୁଛି, ହିଂସା, ଶୁଣନ୍ତୁ ଆଜ୍ଞା, ନିଶ୍ଚିନ୍ତ ଦାୟିତ୍ୱ ଅଛି।
ସରକାରଙ୍କର ଦାୟିତ୍ୱ ନାହିଁ।
ଆପଣ ଯଦି ହିଂସା କଥା କହିବେ, ମୁଁ ଯେତିକି ଆଜି ଖବର ପାଇଛି, ଯେଉଁ ହିଂସା କାଲି ଘଟିଛି ଗତକାଲି, ତା ପାଇଁ ବୋଧହୁଏ 3 ଜଣ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଆଇନ ନିଶ୍ଚିନ୍ତ ତା ବାଟରେ ଯିବ। ମୁଁ କିନ୍ତୁ କହିଦେଉଛି ଯେ
Prevention is better than cure.
ପ୍ରିଭେନ୍ସନରେ କ'ଣ ଆପଣ ଏଠି କାହା ଇଏରେ ବାନ୍ଧି ବାନ୍ଧିକି ସମସ୍ତଙ୍କୁ ବୁଲିବେ? ମୋତେ ଖାଲି ଗୋଟେ କଥା, ଦେବୀ ବାବୁ ମୋତେ ପଚାରିଛନ୍ତି, ମୁଁ ଖାଲି କହିଦେଉଛି, ଦେବୀ ବାବୁ, ମୁଁ ଖାଲି ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ କହିଦେଉଛି।
ପୁଲିସକୁ ସଜାଗ ହେବାକୁ ପଡ଼ିବ, ସିଷ୍ଟମକୁ ସେତିକି ମଜବୁତ ହେବାକୁ ପଡ଼ିବ, ନିର୍ବାଚନର କଥା ଅଛି। ୟେସ୍, ହଁ,
ଆପଣ ଯେତେବେଳେ କହିଲେ ଯେ ନିର୍ବାଚନ ହିଂସା ହେଲା କି 2017, 2000ରୁ 2017 ପର୍ଯ୍ୟନ୍ତ କିଛି ତ ନଥିଲା, 2017ରେ କାହିଁକି ଆରମ୍ଭ ହେଲା, କେଉଁଠି ଆରମ୍ଭ ହେଲା, କେଉଁଠି ତାର ମଞ୍ଜିଟା ଅଛି, ସେଇଟାକୁ ଦେଖନ୍ତୁ। ଆପଣ ଯେତେବେଳେ ଇମ୍ପୋର୍ଟ କରିବେ ଲୋକ, ବିହାରର ଲୋକ, ବାହାର ଲୋକ ଇମ୍ପୋର୍ଟ କରିବେ, ନେତା ଇମ୍ପୋର୍ଟ କରିବେ, ସେତେବେଳେ ତ ଇମ୍ପୋର୍ଟ ସାଙ୍ଗରେ ଯେତେବେଳେ ଇମ୍ପୋର୍ଟ ହେବ, ସେତେବେଳେ ତ ସେ ଇମ୍ପୋର୍ଟ ସାଙ୍ଗରେ କ୍ରାଇମ୍ ବି ଆସିବ। ଆପଣ ସେତେବେଳେ ଦେଖିଲେ ଲକ୍ଷ୍ମୀଦତ୍ତ ହତ୍ୟା କଥା ଦେଖିଲେ, କିଏ ଇନଭଲ୍ଭ ବି ଯଦି ଜାଣିଛନ୍ତି ଓଡ଼ିଶାବାସୀ। ଆପଣ ଦେଖିଲେ ବିଜେପୁର କଥା ଦେଖିଲେ, ବିଜେପୁରରେ ଯେତେବେଳେ ସୁଶାନ୍ତ ସିଂଙ୍କ ଭାଇଙ୍କ ଗାଡ଼ି ଉପରେ ମାରଣାନ୍ତକ ଆକ୍ରମଣ ହେଲା, ତାଙ୍କ ଡ୍ରାଇଭର ମଲା, ସେତେବେଳେ ମଧ୍ୟ ଦେଖିଥିଲେ। ଆପଣ ଏଠି କ୍ରାଇମ୍ କଥା କହିଲେ, ଆମେ ଦେଖିବା, ଆମେ କାହା ନା, ଶୁଣନ୍ତୁ, ଆମେ କାହାକୁ ଇଙ୍ଗିତ କରିବାକୁ ଚାହୁଁନୁ ଆଜ୍ଞା, ଆମେ ସାଧାରଣ ଲୋକଙ୍କ ଉପରେ ଛାଡ଼ୁଛୁ ଯେ କ୍ରାଇମ୍ ଯଦି 2000ରୁ 2017 ଯାଏଁ ହେଉନଥିଲା, 17ରେ କାହିଁ ହେଲା?
ସିଧା କୁହନ୍ତୁ କାହାକୁ ଇଙ୍ଗିତ କରୁଛନ୍ତି
ହ୍ୱାଇ ଇନ୍ 17ରୁ ଷ୍ଟାର୍ଟ ହେଲା? ଆଉ ଆଜି ଯଦି ଦେଖନ୍ତୁ ଆପଣ କୋଉଠି କିଏ କାହାକୁ ବାଇମୁଣ୍ଡରେ ଆଖ୍ୟା ଦେଲାଣି, କୋଉଠି ଟିଟୋ ଭଳି ଗ୍ୟାଙ୍ଗଷ୍ଟାରକୁ ପେଟ୍ରୋଲ ପମ୍ପ ଦିଆହେଲାଣି। ଆଜ୍ଞା, କ୍ରାଇମ୍ ହେଲା କେମିତି, ହେଉଛି କୋଉଠୁ?
ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ,
ତ କୋଉଠି ନା କୋଉଠି ଏଇଠି ମନ ଭିତରକୁ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ ଯେ ଆଜି କାହିଁ ହେଲା, ଆଗରୁ କାହିଁ ହଉନଥିଲା?
ମତେ ଦୁଇଟି କଥାର ଉତ୍ତର ବିଜୁ ଜନତା ଦଳ ଦଉ ଯେ ଆଜି ଯୋଉ ହତ୍ୟାକାଣ୍ଡଟି ହେଲା, ସେ ବ୍ୟକ୍ତି ଗତ ଇଲେକ୍ସନରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ।
ଆଚ୍ଛା,
ମୁଁ ସେଇ ଯୋଉ ବିଧାନସଭା ଅଛି, ଯାହା ଆଗରୁ ରାମଚନ୍ଦ୍ରପୁର ଥିଲା, ଆଜି ଘସିପୁରା ହେଉଛି, ତାର ଇତିହାସ ମଧ୍ୟ କହୁଛି। ୟାଙ୍କର ଯିଏ ମନ୍ତ୍ରୀ ବଦ୍ରି ପାତ୍ର ଯେବେଠାରୁ ସେ ଜାଗାରେ ବିଧାୟକ ହେଇଛନ୍ତି, ତାଙ୍କର ବାପ ପୁଅଙ୍କର ସେଠି ଗୁଣ୍ଡାଗିରି ଚାଲିଛି। ଗତ ବିଧାନସଭା ନିର୍ବାଚନ ସମୟରେ ରାମଚନ୍ଦ୍ରପୁର ହଉ, ଦେଗାଁ ହଉ କି ସେ କାଳିଆମେଣ୍ଟ, ସେ ଯୋଉ ଘସିପୁରା ବ୍ଲକ ଅଛି, ଅନ୍ୟ ରାଜନୈତିକ ଦଳର ଏଜେଣ୍ଟ ମାନଙ୍କୁ ଭିତରେ ବସେଇ ଦେଲେନି, ତା ଉପରେ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ, କୌଣସି ପାର୍ଟିର ଏଜେଣ୍ଟକୁ ସେଠି ଭର୍ତ୍ତି କରିଦେଲେନି ଆଜ୍ଞା। ଆମର ପୂର୍ବତନ ବିଧାୟକ ଯିଏ ଥିଲେ ଭାଗୀରଥି, ସେଠି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ବାପ ପୁଅ ମିଶିକି ବାଡ଼େଇଲେ।
2017 ପର୍ଯ୍ୟନ୍ତ, 2017 ପର୍ଯ୍ୟନ୍ତ ହିଂସା ନଥିଲା।
ଆଜି ବି ଯୋଉ ମାରିଛନ୍ତି, ତାଙ୍କରି ଦଳର ନେତାମାନେ ମାରିଛନ୍ତି, ତିନି ଜଣ ଯାକ ସେଇ ପାର୍ଟିର।
ମ୍ୟାଡାମ ଦେଓ କହୁଛନ୍ତି 2017 ପର୍ଯ୍ୟନ୍ତ ହିଂସା ନଥିଲା, ମ୍ୟାଡାମ କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, କଥା ହଉଛି ଗୋଟେ କଥାରେ ଅଛି, ଗାଲୁଆଙ୍କର ବାରବାଟୀ ଚାଷ। ଆଜି ଯଦି ହିଂସାକାଣ୍ଡ ଘଟୁଛି, କୋଉ ଜାଗାରେ ହଉଛି? ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଗତ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ହିଂସା ହେଲା, ତାର ଉତ୍ତର ଦଉନି ବିଜୁ
ତ ସେଇ
କିଏ କଲା?
ଜନତା ଦଳ ବାଲା, ତାର ଉତ୍ତର ଦଉନାହିଁ ବିଜୁ ଜନତା ଦଳ ବାଲା।
କିଏ କଲା କରିକିନା ଉତ୍ତରାଖଣ୍ଡରେ କିଏ ଲୁଚିଲା?
ଆପଣ ତାଙ୍କ ଉପରେ ଆକ୍ସନ କଣ ନେଇଛନ୍ତି?
କିଏ କଲା? ଉତ୍ତରାଖଣ୍ଡରେ ଲୁଚିଲା କିଏ?
ଦ୍ୱିତୀୟ କଥା, ଲକ୍ଷ୍ମୀ ଦତ୍ତ ପ୍ରଧାନ କଥା କହୁଛନ୍ତି।
କିଏ ଲୁଚିଲା?
ମୁଁ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛି, ଲକ୍ଷ୍ମୀ ଦତ୍ତ ପ୍ରଧାନର ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଘଟଣା ସିସିଟିଭି ଫୁଟେଜରେ ଆସି ସବୁ ମିଡିଆ ସାମ୍ନାରେ ଆସି, ସେ ମିଡିଆ ଭିତରେ କେତେଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ?
ଆପଣ କାହିଁକି ଲୁଚୁଥିଲେ?
ଦ୍ୱିତୀୟ କଥା ହଉଛି, ଲକ୍ଷ୍ମୀ ଦତ୍ତ ପ୍ରଧାନର ମା କହିଲା କ୍ୟାମେରା ସାମ୍ନାରେ, ଏ ହତ୍ୟାକାଣ୍ଡ ପ୍ରିୟାଂଶୁ ପ୍ରଧାନ କରିଛି, ଯିଏ ସେଠାର ବିଧାୟକ ଅଛି, ତା ଉପରେ କୌଣସି ପ୍ରକାର ଆକ୍ସନ ଏ ସରକାର ନେଉନାହିଁ, ଓଲଟି ଭାରତୀୟ ଜନତା ପାର୍ଟି ପଛକୁ ଆସୁଛି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଏଠି ଆମେ ଆରୋପ ପ୍ରତ୍ୟାରୋପ ଭିତରକୁ ଯିବା ନାହିଁ, ଟିକେ କଂଗ୍ରେସର କଥା ମଧ୍ୟ ଶୁଣିବା। ରାଜୀବ ବାବୁ, ଏ କଥା ତ ଆଜି ଅନ୍ତତଃ ଆପଣ ସ୍ପଷ୍ଟ କରନ୍ତୁ ଯେ ଦଳ ଗ୍ୟାରେଣ୍ଟି ଦେଉ ଯେ କଂଗ୍ରେସରେ ହିଂସାର ସ୍ଥାନ ନାହିଁ, ଏଥରକ ନିର୍ବାଚନ ଠିକରେ ରହିବ, କଂଗ୍ରେସ ଉପରେ ସେ ପ୍ରକାର ଅଭିଯୋଗ ଲାଗିବନି।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ସମୟରେ ମାନେ ଓଡ଼ିଶାରେ ନାହିଁ, ସାରା ଦେଶରେ କୋଉଠି ନା କୋଉଠି ଅଳ୍ପେ ବହୁତ ହିଂସାକାଣ୍ଡ ହୁଏ। କିନ୍ତୁ ବିଗତ କିଛି ବର୍ଷ ଦେଖିବେ ଆପଣମାନେ, ଓଡ଼ିଶାରେ ଯେଉଁଭଳି ଭାବରେ ହିଂସାକାଣ୍ଡ ବଢ଼ି ଚାଲିଛି ଶାସକ ଦଳର ପ୍ରରୋଚନାରେ। ଆପଣ ବର୍ତ୍ତମାନ ଗତକାଲି ଯେଉଁ ଜାଗାରେ ମର୍ଡର ହେଇଛି, ସେ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ଏବଂ ଜଣେ ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ।
ଘଟଣାକୁ ଆମେ ଘଟଣା ଭିତରକୁ ଯାଉନାହାନ୍ତି ଆଜ୍ଞା, ଆପଣଙ୍କ ଠାରୁ ଏ ପ୍ରକାର ଆସ୍ୟୁରାନ୍ସ ଆଜି ଓଡ଼ିଶାବାସୀ କଂଗ୍ରେସ ତରଫରୁ ପାଇବେ କି?
ଆଜ୍ଞା ଶୁଣନ୍ତୁ, ଦୁଃଖର ବିଷୟ ହେଉଛି, ମୁଁ ଆପଣଙ୍କୁ ସେଇ ପଏଣ୍ଟକୁ ନେବାକୁ ଚାହୁଁଛି। ଦୁଃଖର ବିଷୟ ହେଉଛି, ଆମର ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବିଗତ କିଛି ମାସ ଧରି, କିଛି ବର୍ଷ ଧରି ଯେଉଁଭଳି ଭାବରେ ହିଂସାକାଣ୍ଡ ଲାଗି ରହିଛି, ଆପଣ ଦେଖିବେ ଖୋର୍ଦ୍ଧାରେ 6-7 ଦିନ ତଳେ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଡିକ୍ଲେୟାର ହେଲେ, ସାଂସଦ ପ୍ରାର୍ଥୀର ବିଧାୟକ ପ୍ରାର୍ଥୀ ଡିକ୍ଲେୟାର ହେଲା ପରଦିନ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଦିନ ଦ୍ୱିପହରେ ଓପେନଲି ଫାୟାରିଂ କଲେ।
ସେଥିରେ କଂଗ୍ରେସର ସ୍ଥାନ ନାହିଁ, କଂଗ୍ରେସର ଭୂମିକା ନାହିଁ।
ଆଜି ଆପଣ ଦେଖିବେ ଭୁବନେଶ୍ୱରର ପୁରା ବିଚ୍ ମଝି ରାସ୍ତାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ବିଜୁ ଜନତା ଦଳର କର୍ମକର୍ତ୍ତା ରୋଡ ଉପରେ ବାଡ଼ିଆ ବାଡ଼ି ହେଲେ। ଆଜ୍ଞା, ପିଲାବେଳେ ଆମେ ଶୁଣିଥିଲୁ ପୋଲିସ ନାଁରେ ଆମକୁ ଡର ଲାଗେ। ଯୋଉଠି ଦେଶରେ ଉନ୍ନାଓ ଆଉ କଠୁଆରେ ରେପିଷ୍ଟ ମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ
ରାଜୀବ ବାବୁ, ରାଜୀବ ବାବୁ, ରାଜୀବ ବାବୁ, ଆପଣ ମୋ କଥା ଉପରକୁ ଆସୁନାହାନ୍ତି। କଂଗ୍ରେସ ଏ ପ୍ରତିଶ୍ରୁତି ଦବ କି?
ଆଜ୍ଞା, ନିଶ୍ଚିତ ଭାବରେ ଯେତେବେଳେ ସରକାରରେ ଥିବା ଦଳ ନିଜ ଉପରକୁ ହିଂସାର ଦାୟିତ୍ୱ ନେଉନାହିଁ, ଯେତେବେଳେ ଦେଶରେ ସରକାର ଥିବା ଭାରତୀୟ ଜନତା ପାର୍ଟି ଆକୁ ପ୍ରମୋଟ କରାଉଛି, ରେପିଷ୍ଟ ମାନଙ୍କୁ ରାଲିରେ ନେଉଛି, କଂଗ୍ରେସ ଦଳ ପ୍ରତିଶ୍ରୁତି ଦଉଛି ନୁହେଁ। କଂଗ୍ରେସ ଦଳ ସବୁବେଳେ ବିଶ୍ୱାସ କରେ ଯେତେବେଳେ ଆମର ଓଡ଼ିଶାରେ ସରକାର ହବ କି ଦେଶରେ ସରକାର ହବ, ଗରିବ ଲୋକମାନଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ କଂଗ୍ରେସ ଦଳ ସବୁବେଳେ ଛିଡ଼ା ହୋଇ
ନା, ମତେ
ରାଜୀବ,
ରହିବ।
ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ।
ହଁ,
କଂଗ୍ରେସ ବହୁତ ବଡ ବଡ ଚିଲେଇକିରି କଥା କହୁଛି, ତାଙ୍କ ଦଳର କାର୍ଯ୍ୟାଳୟ ରୁହନ୍ତୁ ରୁହନ୍ତୁ, ତାଙ୍କର ଦଳର କାର୍ଯ୍ୟାଳୟ ଭିତରେ ରକ୍ତ ପଡିଛି କି ନାହିଁ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ଆଜ୍ଞା, ଚିଲେଇବା ଆପଣଙ୍କଠୁ ଅଧିକ କିଏ ଜାଣିଛି? ଆପଣ ଖୋର୍ଦ୍ଧାରେ ଯୋଉ ଫାୟାରିଂ ହେଲା ତା କଥା କହିବେ କି? ଆପଣଙ୍କ ବିଧାୟକ ପ୍ରାର୍ଥୀଙ୍କର ଗାଡି ୟୁଜ ହେଇଛି।
ବିନା ପ୍ରମାଣରେ କଣ କଥା କହୁଛନ୍ତି? କଥା କହିବା ରମେଶ ଜେନା କଣ କରୁଛି ତାର ଉତ୍ତର ଦିଅନ୍ତୁ।
ଆପଣଙ୍କ ବିଧାୟକ ପ୍ରାର୍ଥୀଙ୍କ ନାଁରେ, ଆପଣଙ୍କ ବିଧାୟକ ପ୍ରାର୍ଥୀ ନାଁରେ ଏଫଆଇଆର ହେଇଛି ଆଜ୍ଞା।
ଆଜି ଯୋଉ ନବୀନ ନନ୍ଦକୁ ମିଶେଇଛନ୍ତି, ସେ ନବୀନ ନନ୍ଦ କିଏ?
ଆପଣଙ୍କର ବିଧାୟକ ପ୍ରାର୍ଥୀ
ବିରଞ୍ଚି ବାବୁ,
କଣ ପାଇଁ ସେ କଲିକତାରେ 2 ଦିନ ଥାନା ଭିତରେ ଥିଲେ,
ନାଁରେ ଏଫଆଇଆର ହେଇଛି ଖୋର୍ଦ୍ଧାରେ
ବିରଞ୍ଚି ବାବୁ,
2 ରାତି
ଆଜ୍ଞା।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ପ୍ଲିଜ।
ଥାନାରେ କଟେଇଲେ, ତାର ଉତ୍ତର ଦିଅନ୍ତୁ।
ସବୁ ଗଣମାଧ୍ୟମରେ ନ୍ୟୁଜ ହେଇଛି।
ମୁଁ ନ ରାଜୀବ ବାବୁ, ରାଜୀବ ବାବୁ, ଇଏ ଆରୋପ ପ୍ରତ୍ୟାରୋପର ପର୍ବ ନୁହେଁ।
ଆପଣଙ୍କର ବିଧାୟକ ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ଆପଣଙ୍କ ବିଧାୟକ ପ୍ରାର୍ଥୀର ଗାଡି ୟୁଜ ହେଇଛି ଫାୟାରିଂରେ।
ପ୍ଲିଜ, ପ୍ଲିଜ, ପ୍ଲିଜ।
ଆପଣ କଥା କହୁଛନ୍ତି
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ
ନାଇଁ,
ଆଜ୍ଞା।
ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ହଁ ସାର୍।
ଆମେ ମୁଖ୍ୟତଃ ଆଜି ଯେଉଁ ହିଂସାକାଣ୍ଡ କଥା ଭାବୁଛେ, ପ୍ରକୃତରେ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଚିନ୍ତା କରୁଛେ। କାରଣ ଏତେ ବଡ଼ ଘଟଣାଟା ନିର୍ବାଚନ ସମୟରେ ଯେଉଁ ହିଂସାକାଣ୍ଡ ଘଟୁଛି, ମର୍ଡ଼ର ଯାକେ ଗଲା, ଏଇଟା ନିଶ୍ଚିତ ଭାବରେ ଆମେ ଆଗରୁ ହେଉନଥିଲା। 2017 କିଏ କହିଲା ଓଡ଼ିଶା ଏକଦମ ନିର୍ବାଚନ? ସେ ତ ସବୁ ବର୍ଷର ହ୍ୱାଇଟ୍ ପେପର ବାହାରୁଛି, ଦେଖୁନାହାନ୍ତି କେତେ କେତେ ବଢ଼ୁଛି କି କମୁଛି, ସେଇଟା ମୁଁ ଯିବାନି ତା ଭିତରକୁ। ବର୍ତ୍ତମାନ କିନ୍ତୁ ଯେଉଁ ସମୟରେ ହେଉଛି, ଏ ସମୟରେ ପ୍ରକୃତରେ ରାଜ୍ୟର ଇଭିନ୍ ଆଇନ ଶୃଙ୍ଖଳା ଦାୟିତ୍ୱ ମଧ୍ୟ କାହା ହାତରେ? ନିର୍ବାଚନ କମିଶନଙ୍କ ହାତରେ। ବର୍ତ୍ତମାନ ପୋଲିସ ଶାସନ ମଧ୍ୟ, ମାନେ ସରକାର ଥିଲେ ମଧ୍ୟ ପ୍ରକୃତରେ ସବୁ କଥାର ବର୍ତ୍ତମାନ ନିର୍ବାଚନ କମିଶନ ଜଣେ ହେଉଛନ୍ତି ଯିଏକି ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର କରାଇବେ। ଏବଂ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବାକୁ ହେଲେ ଓଡ଼ିଶାରେ କେତେ ଗୁଡ଼ିକ ଅତି ସେନ୍ସିଟିଭ୍ ରିଜିଅନ୍ ଅଛି। One of them is Ghasipura and Anandpur, very sensitive election ଦୃଷ୍ଟିକୋଣରୁ। ସବୁବେଳେ ତାଙ୍କ record, what actions has been taken in those areas, କାହିଁ ସେଠି ଏତେ କଥା ହେଲା? ମୋର କଥା ହେଉଛି ପୋଲିସ ଶାସନ ଜାଣିଛି, ପୋଲିସ ଜାଣିଛି, ପୋଲିସ ମଷ୍ଟ ବ୍ରିଫ୍। ଏବଂ ସେଇ ସବୁ ଏରିଆରେ ସେନ୍ସିଟିଭ୍, ଯେମିତି କହିଲେ ଗଞ୍ଜାମ ଜିଲ୍ଲା, ଏ କହୁଥିଲେ କଥା, କେତେ ଓଡ଼ିଶାର କେତେ ଗୁଡ଼ିକ ଅଞ୍ଚଳ ଅଛି ଯେଉଁଟା ହାଇ ସେନ୍ସିଟିଭ୍ ଏରିଆ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଚାରିଟି ଫେଜ୍ରେ ନିର୍ବାଚନ ହେଉଛି।
ଆଚ୍ଛା,
କିନ୍ତୁ ଯେଉଁଗୁଡ଼ାକ ସେନ୍ସିଟିଭ୍ ଅଞ୍ଚଳ ଅଛି, ସେ ଅଞ୍ଚଳରେ କି ପ୍ରକାର ବ୍ୟବସ୍ଥା କରାଯାଉଛି? ଦିନ ସେ ଲୋକକୁ ଆସି ଘରୁ ଡାକି ନେଇ ମାରୁଛନ୍ତି, ଦେଖୁଛନ୍ତି ଲୋକ ଏବଂ ସେଇ ଯେଉଁ ଘଟଣା।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ସେଇଥିଲାଗି ଏ ପ୍ରଶ୍ନ ବି ରହିବ ଯେ ଯେହେତୁ ଚାରୋଟି ପର୍ଯ୍ୟାୟର ନିର୍ବାଚନ, ବର୍ତ୍ତମାନ ଯଥେଷ୍ଟ ସମୟ ରହୁଛି, ସୁରକ୍ଷା ବଳ ମୁତୟନ କରାଯାଇପାରିବ, କିନ୍ତୁ ଆଉ ଗୋଟେ କଥା ବି ରହୁଛି ଯେ ରାଜନୀତି ବା ନିର୍ବାଚନ ଇଏ କ'ଣ ହିଂସାକୁ ଗୋଟେ ପଟେ ଯଦି ଆମେ ରଖିଦେବା ହେଇପାରିବ ନାହିଁ?
ହଁ,
ଏ ପରିପୂରକ।
ନାଇଁ, ଇଏ ତ ମୁଁ କାହିଁ କହିଲି ଓଡ଼ିଶାର କେତେ ଗୁଡ଼ିଏ ରିଜିଅନ୍ ଅଛି, କେତେ ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଟାକି ପଲିଟିକାଲ ଦୃଷ୍ଟିରୁ ବହୁତ ସେନ୍ସିଟିଭ୍। ଯେମିତି ପ୍ରଥମ ଫେଜ୍ରେ ହେଉଥିବା ଗୋଟେ ଜୟପୁର ଦେଖିବେ ଆପଣ, ଏଇ ଯେମିତି ଘାସିପୁରା, ରାମଚନ୍ଦ୍ରପୁର, ଆନନ୍ଦପୁର ସେ ଅଞ୍ଚଳ ଦେଖିବେ, ସେ ଏଣ୍ଟାୟାର କେଉଁଝରରେ ବହୁତ କଥା ଜାଣିଛି, ଖଣି ଫଣି ବହୁତ କଥା, ସିଏ ଗୋଟେ ସେନ୍ସିଟିଭ୍ ଅଞ୍ଚଳ।
ଆଚ୍ଛା,
ଓଡ଼ିଶାର କେତେ ଗୁଡ଼ାଏ ଅଞ୍ଚଳ ଅଛି ଯେଉଁଟାକି ସେନ୍ସିଟିଭ୍, ଯେମିତି ଖୋର୍ଦ୍ଧା। ଓଡ଼ିଶାର କେତେ ଗୁଡ଼ା ଅଞ୍ଚଳ ଅଛି ଯେଉଁଟାକି ହାଇଲି ସେନ୍ସିଟିଭ୍। ସେମିତି କେତେ ଗୁଡ଼ା ଜିନିଷ କେନ୍ଦ୍ରାପଡ଼ାରେ ମଧ୍ୟ କେତେ ଗୁଡ଼ା ଅଞ୍ଚଳ ଅଛି ହାଇଲି ସେନ୍ସିଟିଭ୍ ଅଞ୍ଚଳ।
ସବୁ କିଛି କ'ଣ ଆମେ ପ୍ରଶାସନ ଉପରେ ଛାଡ଼ିଦେବା?
ଏବଂ ସବୁ ନିର୍ବାଚନ ନା, ଆମେ ସବୁ ନିର୍ବାଚନ ଦେଖି ଆସୁଛୁ। ମୋର କଥା ହେଉଛି ଯେତେବେଳେ ନିର୍ବାଚନ ହେଉଛି ଆମେ କ'ଣ କରୁଛୁ? ଯେଉଁଗୁଡ଼ା ସେନ୍ସିଟିଭ୍ ବୁଥ୍ ସେଠି ଆରେଞ୍ଜମେଣ୍ଟ କରୁଛୁ। ଏବଂ ଏଠି ଯେଉଁ ଅବସ୍ଥା ହେଇଗଲାଣି ସେଇ ସବୁ ଅଞ୍ଚଳ ଭିତରେ ତ ପ୍ରିଭେଣ୍ଟିଭ୍ ଆକ୍ସନ୍, ଆମେ ଯାହା ବି କହୁଥିଲେ ପ୍ରଥମରୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ତ ନେବା ନା ନାହିଁ, କିନ୍ତୁ ମୁଁ ଭାବୁଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ନିଆ ହେଉନି।
ରାଜନୈତିକ ଦଳମାନଙ୍କର ଦାୟିତ୍ୱ ଅଛି ନା ନାହିଁ?
ପ୍ରିଭେଣ୍ଟିଭ୍ ଷ୍ଟେପ୍ ଏବଂ ରାଜନୈତିକ ଦଳ, ଆରେ ସେ ଅଞ୍ଚଳରେ ରାଜନୈତିକ ଦଳମାନେ ଏଇଆ କରିଆସୁ, ସେ ତ ଆନଦର ମ୍ୟାଟର ଯେ ଲ ଆଣ୍ଡ ଅର୍ଡ଼ର କିଭଳି ଭାବରେ ରାଜନୈତିକ ଦଳର ଆଚରଣ, ଇଏ ଗୋଟା କଥା।
ମାନେ ବାଧ୍ୟବାଧକତା ନା ଗୋଟେ ବାହାନା ଦରକାର?
କିନ୍ତୁ ମୋର କହିବା କଥା ହେଉଛି ନିର୍ବାଚନଟାକୁ ଫ୍ରି ଫେୟାର ଏବଂ ଭାଓଲେନ୍ସ ମୁକ୍ତ କରିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ଦରକାର।
ହିଂସା ଭିଆଇବା ପାଇଁ ଗୋଟେ ବାହାନା ଦରକାର।
ଆଉ ଯେଉଁ ପଲିଟିକାଲ ଲୋକମାନେ ଏଇ ଘଟଣା ଦେଖନ୍ତୁ, ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଦେଖନ୍ତୁ, law will take its own course, law will take its own course କିଛି ମାନେ ନାହିଁ।
ଆଚ୍ଛା,
ଏଇଟା it may take years for law to take its own course.
କଥା ହେଉଛି ଯେ ଆମେ ଏଭଳି ଜିନିଷକୁ ବନ୍ଦ କରିପାରିବା ନା ନାହିଁ। ରାଜନୈତିକ ଦଳମାନଙ୍କୁ ଏଥିପାଇଁ ଯେଉଁ ରାଜନୈତିକ ଦଳ ଏଇସବୁ କାର୍ଯ୍ୟରେ ରାଜନୈତିକ ଲୋକ ସମ୍ପୃକ୍ତ ହେବେ, ସେ ରାଜନୈତିକ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନା ନାହିଁ ଏବଂ କ'ଣ କରାଯାଇପାରିବ, ଏଇଟା ତ ବଡ଼ କଥା। ଇଲେକ୍ସନ କମିଶନ ସେ ଦୃଷ୍ଟିରୁ ପ୍ରସ୍ତୁତ ହେବେ।
ଠିକ୍ ଅଛି, ଆମେ ଚର୍ଚ୍ଚା ଆମେ
ଯଦି ନ ହେବେ, ଓଡ଼ିଶାର ବହୁତ ଅଞ୍ଚଳ ଆଜ୍ଞା ଯାହା କହିଲେ ବହୁତ ଅଞ୍ଚଳରେ ହିଂସାକାଣ୍ଡ ହେବ, କାରଣ ଯେଉଁଭଳି ଭାବରେ ବାତାବରଣ ନିର୍ବାଚନ ବାତାବରଣ ହେଲେ ଯେପରି ମୁକାବିଲା ସ୍ତରକୁ ବିଭିନ୍ନ ସ୍ତରରେ ଆସିଲେ ଦଳ ଭିତରେ ମଧ୍ୟ ଆଭ୍ୟନ୍ତରୀଣ ବିବାଦ,
ନିର୍ବାଚନ ସହ ହିଂସା କେବେ ଯୋଡ଼ି ହେଲା? ଦକ୍ଷିଣପନ୍ଥୀମାନେ ଅଭିଯୋଗ କରନ୍ତି ବାମପନ୍ଥୀମାନେ ରାଜନୀତିରେ ଅପରାଧୀକରଣକୁ ପ୍ରୋତ୍ସାହିତ କରିଛନ୍ତି, ଆଉ କିଛି ଅଣକଂଗ୍ରେସୀ ଶକ୍ତିଙ୍କ ମତରେ କଂଗ୍ରେସ ହେଉଛି ଏସବୁର ଉତ୍ସ। କିନ୍ତୁ ଏବେ ବାମପନ୍ଥୀମାନେ ଏକ ପ୍ରକାର ଶକ୍ତିହୀନ, ଆଉ କଂଗ୍ରେସର କଥା ନ କହିବା ଭଲ, କାରଣ ଏବେ ଦକ୍ଷିଣପନ୍ଥୀ ଏବଂ ବିଭିନ୍ନ ଆଞ୍ଚଳିକ ଦଳମାନେ ନିଜ ନିଜ କ୍ଷେତ୍ରରେ 100% ଦବଦବା ଜାହିର କରି ରଖିଛନ୍ତି। ତାହେଲେ ଯଦି ଅପରାଧ ବଢ଼ିବ ଏବଂ ରାଜନୀତିରେ ଅପରାଧୀମାନେ ସେମାନଙ୍କର କାୟା ବିସ୍ତାର କରିବେ, ତେବେ କାହାକୁ ଉତ୍ତରଦାୟୀ କରାଯିବ? କାରଣ ପ୍ରତ୍ୟେକ ନିର୍ବାଚନୀ ହିଂସା ସହିତ କେହି ନା କେହି ରାଜନୈତିକ ଦଳ କିମ୍ବା ନେତା ଫେବିକଲ ଭଳି ଯୋଡ଼ି ହୋଇ ରହିଛନ୍ତି, କିନ୍ତୁ ସେମାନେ ସାମ୍ନାକୁ ଆସନ୍ତି ନାହିଁ। ତାହେଲେ ସେହି ରାଜନୈତିକ ଆକ୍କାମାନଙ୍କୁ ସମାଜ କେଉଁ ନଜରିଆରେ ଦେଖିବା ଉଚିତ? କଥା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରବି ଦାସ, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏଠାରେ କହିଥିଲେ ଯେ ଯେତେବେଳେ ନିର୍ବାଚନ କଥା ଆସୁଛି, ନିର୍ବାଚନ ଅଧିକାରୀଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ। ଏ ପ୍ରକାର କିଛି ବ୍ୟବସ୍ଥା ହୋଇପାରିବ ଯାହା ଆପଣ କହୁଥିଲେ ଯେ ହାଇପର ସେନ୍ସିଟିଭ୍ ଏରିଆ ଯେଉଁଗୁଡ଼ିକ ରହିଲା, ସେଠାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଏ ଅପରାଧକୁ ରୋକିବା ପାଇଁ।
ଆଉ ନ ରହିଲେ ଲୋକ ନିର୍ଭୟରେ ଭୋଟ ଦେବେ କ'ଣ? ଯଦି ଏଇଭଳିଆ କାଣ୍ଡ ଗୋଟିଏ ହୁଏ, ଯେଭଳିଆ ଗୋଟା ହେଲା ମର୍ଡର, ଆପଣ ଭାବନ୍ତୁ ସେଠି ନିର୍ଭୟରେ ଲୋକ ଭୋଟ ଦେଇପାରିବେ କି? କାରଣ ନିଜ ଜୀବନକୁ କିଏ ଭୟ କରୁନି? ନିଜ ହାତ ଚାଲିଯିବ, କିଏ ଭୟ କରିବନି? ଏଇ ବାତାବରଣଟାରେ ଆପଣ କ'ଣ କରିବେ? ଘରେ ମା ବି ପିଲାକୁ କହିବ ଜାନି ବାହାରକୁ। ସୋ ଏଇ ଯେଉଁ ବାତାବରଣ ଯେମିତି ନ ହଉ, ଲୋକ ନିର୍ଭୟରେ ଭୋଟ ଦେବେ, ସେଥିପାଇଁ ବାତାବରଣ ସୃଷ୍ଟି କରିବା ଦାୟିତ୍ୱ ଆମର ଯାହା ନାହିଁ।
ମ୍ୟାଡ଼ାମ ସୁଲତା ଦେଓ,
କିନ୍ତୁ ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁ ହିଂସା ହେଉଛି ବାମପନ୍ଥୀମାନେ କରୁନାହାନ୍ତି, ବର୍ତ୍ତମାନ ଦକ୍ଷିଣପନ୍ଥୀମାନେ ବେଶୀ ହିଂସା କରୁଛନ୍ତି।
ଆଚ୍ଛା,
ଆପଣ ଦେଖନ୍ତୁ ସାରା ଭାରତବର୍ଷରେ ଯେଉଁ ରାଜନୈତିକ ହିଂସା ହେଉଛି, ଆପଣ ହେଟ୍ ନାଁରେ ହେଉଛି, ଲିଞ୍ଚିଂ ହେଉଛି, ଅମକ ହେଉଛି, ଆପଣ ମାଇନରିଟି ମାରିବା ହେଉଛି, ତାକୁ ହେଉଛି କି ନ୍ୟାସନାଲିଷ୍ଟ ଜାତୀୟବାଦୀ ନାଁରେ ଇଏ ହେଉଛି, ଅନ୍ୟକୁ ଦବେଇବା, ଅନ୍ୟକୁ ଦବେଇବା, ଅନ୍ୟକୁ ଦବେଇବାର ଯେଉଁ ମାନସିକତା ହେଇଛି, ସେ ତାର ଗୋଟେ ପରିଣତି ମଧ୍ୟ ହିଂସା ହେଉଛି।
ଖାପ ପଞ୍ଚାୟତର କଥା ବି ତ ଆସିଛି, ଭିଡ଼ ହିଂସା। ଶ୍ରୀଯୁକ୍ତ ରବି ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁଲତା ଦେଓ, ସରକାରରେ ଆପଣ ଅଛନ୍ତି, ଆପଣଙ୍କ ପାଖକୁ ଅଧିକ ପ୍ରଶ୍ନ ଯିବାଟା ସ୍ୱାଭାବିକ। ସମାଜରେ ଏକ ପ୍ରକାର ନକାରାତ୍ମକ ଭାବନା ଯେମିତି ସୃଷ୍ଟି ହେଉଛି ଯେ ରାଜନୀତି ବା ରାଜନୈତିକ ବ୍ୟକ୍ତି ତାଙ୍କ ସହିତ ଅପରାଧୀ ଯୋଡ଼ି ହୋଇ ରହିବାଟା ଗୋଟେ ସ୍ୱାଭାବିକ କଥା, ଏ ପ୍ରକାର ଧାରଣା କେମିତି ଦୂର ହେବ?
ଦେଖନ୍ତୁ ଦେବୀ ବାବୁ, ଆମେ ଅପରାଧୀକରଣ କଥା କହୁଛେ, ଆମେ ଜାଣିଛେ ADR ରିପୋର୍ଟଟା କ'ଣ କହିଛି।
ଆଚ୍ଛା
ADR report ଅନୁସାରେ କେଉଁ ଦଳ, ରାଜନୈତିକ ଦଳରେ ଅଧିକା ଅପରାଧୀକରଣ ଅଛି, ଅଧିକା ଅପରାଧୀକରଣ କେଉଁ ରାଜନୈତିକ ଦଳ, ଏଇଟା ସମସ୍ତେ ଜାଣିଛନ୍ତି, ତାକୁ କହିବା ବି କିଛି ଆବଶ୍ୟକତା ନାହିଁ। ଯଦି ସେଇ ଦଳ ଅପରାଧୀକରଣରେ ଯିଏ ରହୁଛି, ଯଦି ସେଇଭଳି ଲୋକମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଉଛି, ତା ଦେହରେ ମୁଁ ତ କହିବି ନିଶ୍ଚିତ ଭାବରେ ସେ ଦଳର ମାନେ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଅପରାଧୀକରଣକୁ ପ୍ରୋତ୍ସାହିତ ଦେଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି।
ଆଚ୍ଛା, ବିଜେଡ଼ି ଦେଉନାହିଁ।
ବିଜେଡ଼ି ଆପଣଙ୍କୁ ପରା କହିଲି, ମୁଁ ପରା କହିଲି ଯେ ଆପଣ ADR ରିପୋର୍ଟଟା ଦେଖନ୍ତୁ, ବିଜେଡ଼ିର ADR report ଦେଖନ୍ତୁ, କଂଗ୍ରେସର ବି ଦେଖନ୍ତୁ, ବିଜେପିର ବି ଦେଖନ୍ତୁ, ସମସ୍ତଙ୍କ ଦେଖନ୍ତୁ।
ୟେସ୍,
ମୋତେ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ଆଜି କାଲି ଗତକାଲିର ନିର୍ବାଚନ ହିଂସା କଥା କହିଲେ, ଗତକାଲିର ନିର୍ବାଚନ ହିଂସାରେ ଆଜି ମୁଁ ନିଶ୍ଚିତ ଭାବରେ କହିବି କେଉଁଠି ନା କେଉଁଠି ଏଇଟା ସିଇଓଙ୍କର ଦାୟିତ୍ୱ, ଯେଉଁଟା କହୁଥିଲେ ରବି ଭାଇ, ଯେତେବେଳେ ନିର୍ବାଚନ ଆଚରଣ ବିଧି ଆଚରଣ ସଂହିତା ଲାଗୁ ହେଇଯାଏ, ମୋଷ୍ଟ ଅଫ୍ the ମାନେ କ୍ଷମତା ସବୁଠୁ ପାୱାରଫୁଲ୍ ହେଇଯାନ୍ତି ସେତେବେଳେ ଇଲେକ୍ସନ କମିଶନର।
ଆଚ୍ଛା,
ଯଦି ସେନ୍ସିଟିଭ ମାନେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ କିଛି କିଛି ଜାଗା ଥାଏ ଯୋଉଟା ଆଗରୁ ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଚିହ୍ନଟ ହେଇଥାଏ,
ଠିକ ଅଛି, ଠିକ ଅଛି, ବିରଞ୍ଚି
ନାଇଁ,
ତ
ବାବୁ, ବିରଞ୍ଚି ବାବୁ, ୟେସ୍,
ମତେ ଗୋଟେ କଥା
ତାହେଲେ କ'ଣ ପାଇଁକା ଯଦି
ହଁ
କୁହନ୍ତୁ,
ସେଠି ହେଲା?
ହଁ,
ମୁଁ ତ ଏବେ ମଧ୍ୟ କହୁଛି, ଆପଣ ଶୁଣନ୍ତୁ, ଆପଣ କ'ଣ କହିବ
ଏମାନେ ଦାୟିତ୍ୱ ସମ୍ପନ୍ନ ଦଳ, ଏମାନଙ୍କର ବିଧାୟକ ଦେବେଶ ଆଚାର୍ଯ୍ୟ ବରଗଡ଼ର ବିଚ୍ ରାସ୍ତା ଉପରେ ତାଙ୍କର ଚେୟାରମ୍ୟାନଙ୍କ ସହିତ ମିଶିକରି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭାଙ୍ଗିଲେ।
ଆମେ ପୁଣି ଆରୋପ ପ୍ରତ୍ୟାରୋପ ଭିତରକୁ ଚାଲିଗଲେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଓକେ,
ନାଇଁ, ସେଇ
ଏ
ହଁ,
ବିଷୟ ଏଇଟା କଣ ହିଂସା ନୁହଁ?
ଖଜୁରୀ ଗଛର କି ଗୁଣ
Yes, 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 yes,
ଜୁଏଲ
ଗାଇବୁ
yes.
ଓରାମଙ୍କର ଗାଡ଼ି ଭାଙ୍ଗିବା ଆଳିରେ ଏଇଟା କଣ ହିଂସା ନୁହଁ?
ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ।
ୟାଙ୍କର କାର୍ଯ୍ୟକର୍ତ୍ତା ଖାରବେଳ ସ୍ୱାଇଁଙ୍କୁ ତିନି ତିନିଟା ଜାଗାରେ କ୍ୟାମେରା ଆଗରେ ବାଡ଼େଇବା ଏଇଟା କଣ ହିଂସା ନୁହଁ?
ଯଦି ଜାଣିପାରୁନାହାନ୍ତି ନିଜର ଆଜା ADR
ତ ଏମାନଙ୍କର ମୁହଁକୁ ଲାଜ ଥିବା ଦରକାର।
BJP
ଓଡ଼ିଶାବାସୀକୁ କୋଉ ପ୍ରକାର ଭାବରେ ଠକୁଆ ବନଉଛନ୍ତି, କୋଉ ପ୍ରକାର ହିଂସା କରୁଛନ୍ତି।
ରିପୋର୍ଟଟା ବା ଦେଖୁନାହାନ୍ତି, ଏଟିଆର ରିପୋର୍ଟ ଦେଖନ୍ତୁ। ଆପଣ ଇମ୍ପୋର୍ଟ କରୁଛନ୍ତି,
ବିଜେପି।
ଆପଣ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଗୋଟେ ଦୋଷୀ କ୍ଷମା ପାଉଛି, ସରକାରୀ ବ୍ୟବସ୍ଥା ଭିତରୁ ମୁକୁଳି ଯାଉଛି, ସେତେବେଳେ ତାଙ୍କର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ
ଆପଣ ଇମ୍ପୋର୍ଟ କରୁଛନ୍ତି ଏଠିକି କ୍ରାଇମ୍, ଆପଣ କ୍ରାଇମ୍ ଇମ୍ପୋର୍ଟ କରୁଛନ୍ତି। ଆପଣ ଟିଟୋକୁ ପେଟ୍ରୋଲ ପମ୍ପ ଦେଇକି କ୍ରାଇମ୍ ଇମ୍ପୋର୍ଟ କରୁଛନ୍ତି। ଆଜ୍ଞା, ଆପଣ କାହାକୁ
ରାଜୀବ ବାବୁ,
ଦେଖନ୍ତୁ, ସେ କଣ
ଆଜ୍ଞା
ବାଇମୁଣ୍ଡି କହିଲେନି,
କହୁଛନ୍ତି, କେଡ଼େ
ଶୁଣନ୍ତୁ,
ଆପଣ କ୍ରାଇମ୍, ଆପଣ
ନିର୍ଲଜ ତାଙ୍କର ମନ୍ତ୍ରୀ ଅଛନ୍ତି ସେ କଥା
ବର୍ତ୍ତମାନ ବିଜୁ
କ୍ରିମିନାଲକୁ ବାଇମୁଣ୍ଡି
ହୁଅନ୍ତୁ।
ଜନତା ଦଳ ଏବଂ ଭାରତୀୟ ଜନତା
କହିଲେନି। ଆମେ
ରିପୋର୍ଟ ବି
ପାର୍ଟି
ନିର୍ଲଜ କି ଆପଣ
ଦେଖନ୍ତୁ,
ମଧ୍ୟରେ ଏକ
ନିର୍ଲଜ
ରିପୋର୍ଟରେ କାହା ପଛରେ
କମ୍ପିଟିସନ ଚାଲିଛି।
ଲୋକ ଜାଣିଛନ୍ତି।
ଅଛି, ଲୋକ ଜାଣିଛନ୍ତି ଆପଣ କଣ
ବିଜୁ ଜନତା ଦଳ ଦୀର୍ଘ
ଆଜ୍ଞା, ଆପଣ ନିର୍ଲଜ
ଅଛନ୍ତି।
20 ବର୍ଷ ଧରି ଯୋଉ ସରକାର କଳ ଇଏ କରି ଓଡ଼ିଶାରେ ଏକ ହିଂସାର ବାତାବରଣ ସୃଷ୍ଟି କରିଥିଲା, ଭାରତୀୟ ଜନତା ପାର୍ଟିର ବିହାରୀ ନେତା ଯେବେଠୁ ଓଡ଼ିଶାକୁ ଆସିଛନ୍ତି, ସିଏ ବର୍ତ୍ତମାନ କୌଣସି ଇଏରେ ବିଜେଡିଠୁ ପଛକୁ ଯିବାକୁ ଚାହୁଁନାହାନ୍ତି।
କି ଆମେ ନିର୍ଲଜ ଲୋକ ଜାଣିଛନ୍ତି।
ସିଏ ବର୍ତ୍ତମାନ ବିହାରୀ ଗୁଣ୍ଡା ଲଗେଇ ବର୍ତ୍ତମାନ ବିଜୁ ଜନତା ଦଳ ସହିତ କମ୍ପିଟିସନ କରୁଛନ୍ତି।
ରାଜୀବ ବାବୁ, ରାଜୀବ ବାବୁ,
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିବି।
ହଁ
ବିଜୁ ଜନତା ଦଳର ଯୋଉ ମ୍ୟାଡମ କହିଲେ ବର୍ତ୍ତମାନ ଯେ ବର୍ତ୍ତମାନ ଇଲେକ୍ସନ କମିଶନ ହାତରେ ସବୁ ପାୱାର ରହିଲା।
ହଁ, ମତେ ଗୋଟେ କଥା କହିବେ କି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ କହିବି।
ଗୋଟିଏ ଆନ୍ସର ଜାଣିବାକୁ ଚାହୁଁଛି, ଗୋଟିଏ ଆନ୍ସର। ଗାନ୍ଧୀବାଦରେ କଂଗ୍ରେସ ବିଶ୍ୱାସ କରେ, ବାପୁ ଆମର ଆଦର୍ଶ, କଂଗ୍ରେସ ଟିକେ ସେଇ ପ୍ରକାରର କଥା ତ କହୁ,
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ସବୁବେଳେ ସେଇ କଥାରେ ବିଶ୍ୱାସ ରଖେ, ଗାନ୍ଧୀବାଦ କଥାରେ ବିଶ୍ୱାସ ରଖେ ଏବଂ କାର୍ଯ୍ୟରେ ବି ବିଶ୍ୱାସ ରଖେ।
କାର୍ଯ୍ୟରେ ପ୍ରତିଫଳିତ ହେବା ଦରକାର।
କିନ୍ତୁ ଆପଣଙ୍କୁ ଆଉ ଗୋଟେ ନାଇଁ, ମୋର ଗୋଟେ ମିନିଟ ଆପଣଙ୍କୁ କହି ରଖିବାକୁ ଚାହିଁବି।
ଓକେ, ସମୟ ହାତରେ ନାହିଁ ଆଉ।
ଶୁଣନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ପୋଲିସ ହାତରେ ଯୋଉ ଜିନିଷ ହବା କଥା, ଏମାନେ ବର୍ତ୍ତମାନ ପୋଲିସ କି ଦେଖିଲେ ଡରୁନାହାନ୍ତି।
ହଁ,
ପୋଲିସ ନୋଟିସ
ଯାହା କହିଲେ
ନା
ପଠେଇଲେ ଏମାନଙ୍କର ନେତା ଫୁଲ ଗେଣ୍ଡୁମାଳ ପକେଇକି ଥାନାକୁ ଯାଉଛନ୍ତି।
ଇଏ କ୍ଷମା କରିବେ, କ୍ଷମା କରିବେ
କଂଗ୍ରେସ
ତାଙ୍କର ମୁଖ୍ୟମନ୍ତ୍ରୀ
ରାଜୀବ ବାବୁ, ବିରଞ୍ଚି ବାବୁ,
ମତେ ଗୋଟେ କଥା କୁହନ୍ତୁ,
ମାନେ ଥାନାରୁ
ଆଉ ସମୟ
ଗାନ୍ଧୀବାଦୀ ଫର୍ମୁଲା
ନେଇକି
କଂଗ୍ରେସର
ଆପ୍ଲାଏ ମଧ୍ୟ
ଆସୁଛନ୍ତି।
ଏ କଥା କହିବାର ଅଧିକାର କୋଉଠୁ ଆସିଲା?
କରୁ।
ଯୋଉ ପାର୍ଟିର କାର୍ଯ୍ୟାଳୟ ଭିତରେ ବସିକରି ତାଙ୍କର
ଯାହା ଲାଗୁଛି, ଯାହା
ଆଜ୍ଞା, 3 ଦିନ
ମୁଖ୍ୟମନ୍ତ୍ରୀ କହିଲେ,
ଲାଗୁଛି,
ଆପଣଙ୍କ ପାର୍ଟି ଅଫିସ ତାଲା
ତା ଲାଜ ଲାଗୁନି?
ଯୋଉ ପ୍ରସଙ୍ଗ ଆମେ
ପଡିକି ରହିଲା। ଆଜ୍ଞା,
ଆପଣ ଆଜ୍ଞା,
ରଖିଥିଲେ ଯେ ରାଜନୀତି ହିଂସାମୁକ୍ତ ହେବ,
ଆପଣଙ୍କ ନେତା ଜଣେ ନେତାଙ୍କ ଘରେ ମିଶୁଛନ୍ତି।
ଆପଣଙ୍କର ପାର୍ଟି ଅଫିସ କଥା ଭାଙ୍ଗିକରି
ଅନ୍ତତଃ ତାହା
ଆଜ୍ଞା, ଆପଣଙ୍କର
ଫୋପାଡ଼ି ଦେଲେ।
ହୋଇପାରିନାହିଁ ବୋଲି ଯାହା ବର୍ତ୍ତମାନ
3 ଦିନ କାଳ
ଆପଣଙ୍କର ପାର୍ଟି ଅଫିସର
ସୁଦ୍ଧା ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚି
ପାର୍ଟି ଅଫିସ ତାଲା ପଡିଲା,
କମ୍ପ୍ୟୁଟର ଠାରୁ ଆରମ୍ଭ କରି
ପାରୁନାହାନ୍ତି, କିନ୍ତୁ
ଆପଣଙ୍କର ନେତା ଆଉ
କାଗଜପତ୍ର କିଛି ନାହିଁ।
ଅପେକ୍ଷା ରଖିବା ଯେ ସେ ଦିନ
ଜଣେ ନେତାଙ୍କ ଘରେ
କଥା କଣ କହିବେ ଆପଣ?
ଆସୁ ଯେତେବେଳେ ରାଜନୀତିରେ ହିଂସାର
ମିଶୁଛନ୍ତି। ଆଜ୍ଞା, ଲୋକ
ଆପଣଙ୍କର କୌଣସି ଜିନିଷ ନାହିଁ।
ସ୍ଥାନ ନଥିବ।
ଜାଣିଛନ୍ତି, ଆପଣଙ୍କୁ ଉଚିତ ଜବାବ ମିଳିବ।
ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର।